ବୌଦ୍ଧ ଜିଲ୍ଲା ସଦର ବ୍ଲକ ଜହ୍ନାପଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ଅଛନ୍ତି, ହେଲେ ଡାକ୍ତର ନାହିଁ। ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଏ କି ପ୍ରକାର ଡାକ୍ତରଖାନା, ଆଉ କି ପ୍ରକାର ରୋଗୀ ସେବା? ହେ ଭଗବାନ, ଏ ଡାକ୍ତରମାନଙ୍କୁ ସଦ୍ବୁଦ୍ଧି ଦିଅ। ଯାହା ଅନୁମାନ କରାଯାଉଛି, ଡାକ୍ତର ବାବୁ ଜଣକ ବୋଧେ ଘରେ ରୋଗୀ ସେବା କରୁଛନ୍ତି। ଆମେ ସକାଳେ 9ଟା 30 ସମୟରେ ଡାକ୍ତରଖାନାରେ ପହଞ୍ଚିଥିଲୁ, ହେଲେ ବାବୁ ଜଣକ ଡାକ୍ତରଖାନାରେ ଅନୁପସ୍ଥିତ। ଡାକ୍ତର 9ଟା 37 ମିନିଟ୍ ସମୟରେ ଡାକ୍ତରଖାନାକୁ ଆସିଲେ। ଏନେଇ ଆମେ ଡାକ୍ତରଙ୍କୁ ପଚାରିବାରୁ, ମୁଁ ଡେପୁଟେସନରେ ଆସୁଛି, ଏଠି ମୋର ରହିବାର ନାହିଁ, ଏମିତି ଅନେକ କଥା କହୁଛନ୍ତି। ଶୁଣନ୍ତୁ ଡାକ୍ତର ବାବୁ କ'ଣ କହୁଛନ୍ତି।
7ରୁ, ଏପ୍ରିଲ ମାସ 7ରୁ 11ଟା ଟାଇମ୍ ଲେଖିଛନ୍ତି ନା ସାର୍? ଆପଣ ଆସିଲା ବେଳକୁ 9:30 ହେଉଛି ଟାଇମ୍। ଆମର ଯେଉଁ ଟାଇମ୍ ଲେଖିଛନ୍ତି, ଷ୍ଟାଫ୍ କେହି ନାଇଁ ଥିଲେ, ଗୋଟେ ପେସେଣ୍ଟ ଆଇକିନା ବସିଥିଲେ।
ତ ତୁମେ କମ୍ପ୍ଲେନ୍ ଦେବ, ତୁମ କିନ୍ତୁ ରହିବା ଲାଗି ମୁଁ ନାହିଁ, ତୁମର ଏଇ ଜାଗାରେ ରହିବା ଲାଗି ନାହିଁ। ମୁଁ ତ ପରମାନେଣ୍ଟ ଡାକ୍ତର ବି ନୁହେଁ, ମୁଁ ଏଇନେ ଡେପୁଟେସନ୍ ଡାକ୍ତର।
ନା,
ହେଲା, ତୁମର ଗୋଟେ ପରମାନେଣ୍ଟ ଡାକ୍ତର ଦିଅ ତ, ତୁମେ ଏଇନେ ଯିଏ ଆସିକିନା ରହିବା, ତୁମର ଦିନ ରାତି ବସି ସେବା କରିବା। ମୁଁ ନାଇଁ କହିପାରେ, ମୁଁ ଯେତିକି କହୁଛି ସେତିକି କହୁଛି। ମୋତେ ତୁମକୁ ଭଲ ନାଇଁ ଲାଗିବ, ମୋ ନାଁରେ କମ୍ପ୍ଲେନ୍ ଦିଅ, ମୁଁ ତ ରହିବା ଲାଗି ହିଁ ନାହିଁ, ବୁଝିପାରୁଛ? ଯାହା କରି ଏଇଟା ବୁଝେଇଦେଲି ତୁମକୁ। ଯଦି ତୁମର ଅସୁବିଧା ହେଉଛି, କମ୍ପ୍ଲେନ୍ ଦିଅ।
ଏଠି ଡାକ୍ତର ଯଦି ଅବହେଳା କରନ୍ତି, ତାହେଲେ ରୋଗୀ କାହା ଉପରେ ଭରସା କରିବେ? ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।